ହାଟସାହି ନୋଡାଲ ହାଇସ୍କୁଲରେ ଗୁରୁଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନସ୍ଥ ହାଟସାହି ନୋଡାଲ ହାଇସ୍କୁଲରେ ପୂଜ୍ୟ ପୂଜାର ଶ୍ରେଷ୍ଠ ବିଶ୍ୱଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 64ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ବିକ୍ରମ କୁମାର ଦାସଙ୍କ ନେତୃତ୍ୱରେ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି।
ଆଜି এই ମହାନ ଦିବସ, ପବିତ୍ର ଗୁରୁ ଦିବସ, ଦେଶ ଆଜି ଧୁମଧାମରେ এই ମହାନ ପର୍ବଟିକୁ ଏକ ମହୋତ୍ସବରେ ପରିଣତ କରି ପାଳନ କରୁଛି। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଏଇ 64ତମ ଗୁରୁ ଦିବସଟିକୁ, ଯିଏକି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ତାଙ୍କ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସୁଛୁ। ଏହା ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଧନ୍ୟବାଦ ସର୍ବପଲ୍ଲୀ ରାଧାକୃଷ୍ଣନ। ଆପଣ ଯଦି ଏହି ପବିତ୍ର ଦିବସକୁ ଏ ଜାତିର ଏ ପ୍ରାଣସ୍ପର୍ଶୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସମର୍ପଣ ନ କରିଥାନ୍ତେ, ଏ ଜାତି ନିର୍ମାଣର ନନ୍ଦିଘୋଷର ବାହକମାନେ ଆଜି କେଉଁ ଅବସ୍ଥାରେ ଥାନ୍ତେ, ଆପଣ ସ୍ୱର୍ଗରେ ରହି ମଧ୍ୟ ଅନୁଭବ କରିବେ। ଏହି ଦିବସଟିକୁ ଆମେ ମର୍ଯ୍ୟାଦାର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ। ଆମେ ଆମ ପିଲାଙ୍କୁ, ଆମେ ତାଙ୍କର ଜବାହରଙ୍କର ଯେମିତି ଚିଲଡ୍ରେନ୍ସ ଡେକୁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ, ଆମେ ମଧ୍ୟ ସର୍ବପଲ୍ଲୀଙ୍କର ଏହି ଦିବସରେ ଆମେମାନେ ଆମ ପିଲାଙ୍କ ଠାରୁ ସେହି ଟିକକ ଆଶା ରଖିଥାଉ। ଏ ମାଟି ଏକ ବଳିଷ୍ଠ ଗୁରୁଗାରିମାର ମାଟି। ଏ ମାଟି ହେଉଛି ଜ୍ଞାନ ଜିଜ୍ଞାସୁ ପିପାସୁର ମାଟି। ଏ ହାଟସାହି ନୋଡାଲ ହାଇସ୍କୁଲ ଅଗଣିତ ଛାତ୍ରଛାତ୍ରୀ ଆଲାସ୍କାରୁ ଆଜରବାଇଜାନ ପର୍ଯ୍ୟନ୍ତ, କଚ୍ଛରୁ କଟକ ପର୍ଯ୍ୟନ୍ତ ପରିବ୍ୟାପ୍ତ ଭାରତର ଏବଂ ପୃଥିବୀର ଭୌମିକ ଉତ୍କର୍ଷରେ ସର୍ବଶ୍ରେଷ୍ଠ କୃତି ସମ୍ବେଗୀ ଏ ମାଟି ଦେଇଛି। ଅନୁସନ୍ଧିତ୍ସୁଙ୍କୁ ଏ ମାଟି ଦେଇଛି, ଉଦ୍ଭାବନ ପ୍ରବଣକୁ ଏ ମାଟି ଦେଇଛି। ଏ ମାଟି ମଧ୍ୟ ଅନେକ ଗୁଡ଼ିଏ କୃତି ସମ୍ବେଗୀକୁ ସୃଷ୍ଟି କରିଛି। ଏ ମାଟି ମାନିବାକୁ ପଡ଼ିବ, ଏ ମାଟି ଅନେକ ଦୈନ୍ୟ ଭିତରେ, ବିଦୀର୍ଣ୍ଣ ଭିତରେ, ବିଭକ୍ତ ଭିତରେ ସଂଯୁକ୍ତ ହେବାର ପ୍ରୟାସ କରିଛି। ମୋର ଯେତେ ଯେତେ ଗୁରୁମାନେ ଏଠି ଯାଇଛନ୍ତି, ସେମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରଣମ୍ୟ। ଯେତେବେଳେ ଦୁର୍ଗମ ଅଞ୍ଚଳ ଥିଲା ଏ ଅଞ୍ଚଳ, ଏ ମାଟି ଯେତେବେଳେ ହେଉଛି ବହୁ ଉପେକ୍ଷିତ ଅବସ୍ଥାରେ ଥିଲା, ସେ ସମୟରେ ବାରହା ରିଜନାଲ କଲେଜ ତିଆରି କରିଛନ୍ତି। ଏ ମାଟିରେ ହାଟସାହି ନୋଡାଲ ହାଇସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରି ଏ ସ୍କୁଲକୁ ସାରା ଓଡ଼ିଶାରେ ଏକ ନମ୍ବର କରିବାର ପ୍ରୟାସ କରିଛନ୍ତି। ଆଜି ତାର ଛାତ୍ରଛାତ୍ରୀମାନେ କେଉଁଠି ପହଞ୍ଚିଛନ୍ତି? ହେ ମୋର ଅଗଣିତ ଏ ସ୍କୁଲର, ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, ତୁମେମାନେ ଏ ବିଦ୍ୟାଳୟର ଗୋଟିଏ ଗୋଟିଏ ପିଲର। ତୁମେମାନଙ୍କ ପାଇଁ ଏ ବିଦ୍ୟାଳୟ ଆଜି ବି ମଧ୍ୟ ହସି ଉଠୁଛି। ସେଥିପାଇଁ ଆମେ କହୁଛୁ, we are the different kinds of the flower in the garden of our school. We have our different origin in color, shape and the fragrance, yet we all to contribute to beautification and enrichment of our garden. Thanks to ଏ ହାଇସ୍କୁଲର ଅଗଣିତ ଛାତ୍ରଛାତ୍ରୀ, ଏ ହାଇସ୍କୁଲର ଅଗଣିତ ଗୁରୁମାନଙ୍କୁ, ଯେଉଁମାନେ ଗୁରୁବନ୍ଦନାର ପରମ୍ପରାକୁ ଏକ ଭିନ୍ନ ଢଙ୍ଗରେ ନେଇ ଉପସ୍ଥାପନ କରିଛନ୍ତି। Thanks.
Niranjan Behera. ତ ଆପଣଙ୍କ ଆଖିରେ ମୁଁ ଶିକ୍ଷକ, ମୋ ଭିତରେ ଆଜି ମୁଁ ବେଶୀ ନିଜକୁ ଛାତ୍ର ବୋଲି ଭାବୁଛି। ଏ ପବିତ୍ର ଦିବସରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସି ସାନ୍ନିଧ୍ୟ ପାଇ ମୁଁ ଏତେ ବଡ଼ ହେଇଛି, ପ୍ରତ୍ୟେକଟି ମଣିଷ, ଜୀବଜନ୍ତୁ ଯେଉଁମାନେ କି ଶିଖିଛି, ମୁଁ ଏବେ ମୋ ଛାତ୍ରମାନଙ୍କ ଠାରୁ ମଧ୍ୟ ଶିଖିଛି। ବିଜ୍ଞା ପାଠ ଶିକ୍ଷା ହେଉ ବା ସାହିତ୍ୟ ହେଉ, ସଂସ୍କୃତି ହେଉ, କଳା ହେଉ, ଯେଉଁଠି ଯାହା ଶିଖିଛି, ସବୁ ଗୁରୁମାନଙ୍କୁ ହୃଦୟରୁ ଭକ୍ତିଭରା ପ୍ରଣାମ ଜଣାଉଛି। ତ ଆଜିର ଦିନରେ ମୁଁ ନିଶ୍ଚିତ ଭାବରେ ତ ଦିନଟି ସେ ଗୁରୁମାନଙ୍କର, ଗୁରୁ ତ ନିଶ୍ଚୟ ସତ୍ୟ ଶିବ ସୁନ୍ଦର, ସତ କଥା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ପରମ ବ୍ରହ୍ମ, ଗୁରୁ ଅବିଭାଜ୍ୟ, ଗୁରୁ ଚର ଅଚଳ ସବୁଆଡ଼େ ବ୍ୟାପ୍ତ। ତେଣୁ ଏଭଳି ଦିବସରେ ସେ ଗୁରୁମାନେ ପିତାମାତାଙ୍କ ପରେ ଯାହା ଯିଏ ଆମର ଜ୍ଞାନାର୍ଜନକୁ ଉନ୍ମୋଳିତ କରିବାର ସୁଯୋଗ ଦେଇଛନ୍ତି, ସେ ପବିତ୍ର ଗୁରୁମାନଙ୍କୁ ପ୍ରଣାମ। ସମୟ ନିଶ୍ଚିତ ବଦଳି ଯାଇଛି। ଆମ ସମୟର ପାଠପଢ଼ା, ଆମ ସମୟରେ ଯେମିତି ଭାବରେ ଆମେ ଅତିବାହିତ କରୁଥିଲୁ, ବର୍ତ୍ତମାନ ନିଶ୍ଚିତ ବଦଳି ଯାଇଛି। ଆଧୁନିକତାର ସ୍ପର୍ଶରେ ଆସି ସମୟ ବଦଳୁଛି। ବଦଳିବା ସମୟ ଆହ୍ୱାନ, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ତ ସେତେବେଳେ ଦଣ୍ଡଯୁକ୍ତ ଅଞ୍ଚଳ ଥିଲା, ଏବେ ଦଣ୍ଡମୁକ୍ତ ଅଞ୍ଚଳ।
ସ୍କୁଲର ବିଜ୍ଞାନ ଶିକ୍ଷକ ନିରଞ୍ଜନ ବେହେରାଙ୍କ ଭାବପୂର୍ଣ୍ଣ ନୀତିବାଣୀ ଓ ପ୍ରଧାନ ଶିକ୍ଷକଙ୍କ ଉପଦେଶମୂଳକ ଜ୍ଞାନବାଣୀ ପିଲାଙ୍କୁ କିଛି କ୍ଷଣ ପାଇଁ ସ୍ତବିତ କରିଥିଲା।
ସମଗ୍ର ବିଶ୍ୱର ତ୍ରାଣକର୍ତ୍ତା ବିଶ୍ୱ ବନ୍ଦନୀୟ ମହାନ ଗୁରୁ ସର୍ବପଲ୍ଲୀଙ୍କ ଗୁଣଗାନ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜ ନିଜର ମନ୍ତବ୍ୟ ରଖିଥିଲେ। ସାରା ବିଶ୍ୱକୁ ଶିକ୍ଷା ଦେଇଥିବା ଗୁରୁ ଭାରତର ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ତାଙ୍କୁ କୋଟି କୋଟି ପ୍ରଣାମ।